ଆଜି ଭିଡ଼ିଓରେ ଜାଣିବା କିଛି ଏମିତି କଥା ଯାହାକୁ ଫଲୋ କରି ତୁମେ ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବ ଆଉ ଟ୍ରଷ୍ଟ ଫିଲ୍ କରାଇପାରିବ। କ'ଣ ପାଇଁ ନା ତୁମେ ତ ଜାଣିଛ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍କୁ ମେଣ୍ଟେନ୍ କରିବା ବହୁତ ଅଧିକା ମୁସ୍କିଲ ହୋଇଥାଏ। ପ୍ରେମ ତ କରିଥାନ୍ତି, କିନ୍ତୁ ବିଶ୍ୱାସ କରିବା ମୁସ୍କିଲ ହୋଇଯାଏ। ଆଉ ସେ ଆମକୁ ବହୁତ ଶକ୍ କରିବାକୁ ଲାଗନ୍ତି, ସନ୍ଦେହ କରିବାକୁ ଲାଗନ୍ତି, ଆଉ ଏଥିପାଇଁ ଆମ ରିଲେସନସିପ୍ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଆଉ ତୁମେ ପୁରା ଭାବରେ ବ୍ରେକଅପ୍ ହୋଇଯାଅ ଆଉ କାନ୍ଦିବାରେ ଲାଗ। ଯଦି ତୁମେ ତୁମ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ହେଲ୍ଦି କରିବା ପାଇଁ ଚାହୁଁଛ, ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ଚାହୁଁଛ, ଭିଡ଼ିଓକୁ ଧ୍ୟାନର ସହ ଦେଖ। ଏହି ଭିଡ଼ିଓ ତୁମ ପାଇଁ, ଖାସ୍ ତୁମ ପାଇଁ। ଆଉ ଏହି ଭିଡ଼ିଓର ଗୋଟେ ଗୋଟେ ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିପାଇଁ ଭିଡ଼ିଓର ଗୋଟେ ବି ପଏଣ୍ଟକୁ ମିସ୍ କର ନାହିଁ, ଯାହାକି ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଖତମ ହୋଇଯିବ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ଯଦି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ଗୋଟେ ଗୋଲ୍ ସେଟ୍ କରିବାକୁ ପଡ଼ିବ। ମୋର ଭାଇ ଓ ଭଉଣୀମାନେ, ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ତୁମେ ଚାହୁଁଛ କି ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ରହୁ, ବ୍ରେକଅପ୍ ନ ହଉ, ତ ତୁମ ରିଲେସନସିପ୍ ପାଇଁ ଗୋଟେ ଗୋଲ୍ କ୍ରିଏଟ୍ କର। ଆଉ ଏହି ପ୍ଲାନ୍ ବି ତୁମେ ତୁମ ପାର୍ଟନରଙ୍କ ସହିତ ସେୟାର କର ଯେ ତୁମେ ତୁମ ରିଲେସନସିପ୍କୁ କେଉଁ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛ, ମ୍ୟାରେଜ୍ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛ ନା ଖାଲି ଡେଥ୍ ପାଇଁ ନା ଆଉ କିଛି ପାଇଁ। ଆଉ ଯଦି ତୁମେ ଏବେ ଏବେ ନୂଆ ନୂଆ ରିଲେସନସିପ୍ରେ ଆସିଛ, ବୁଝିପାରୁନାହଁ, ତ କ'ଣ କରିବ? ତ ଗୋଟେ ଲିମିଟ୍ କ୍ରିଏଟ୍ କର ଯେ ଏହି ସମୟ ଭିତରେ ଆମେ ଡିସାଇଡ଼୍ କରିନେବା ଯେ ଆମର ଗୋଲ୍ କ'ଣ, ଆମର ଲକ୍ଷ୍ୟ କ'ଣ ଆମ ରିଲେସନସିପ୍ର, ଯେ ଆମେ ଆମ ରିଲେସନସିପ୍କୁ କେଉଁ ପର୍ଯ୍ୟନ୍ତ ନେଇପାରିବା। ଏମିତି କଲେ କ'ଣ ହେବ ନା, ଯାହାଫଳରେ ତୁମ ମନରେ ଭାବନା ଆସିବ ଯେ, ଯାହାଫଳରେ ଗୋଟେ ଭାବନା ଆସିବ ଯେ ଆମେ ସେ ଗୋଲ୍ ପର୍ଯ୍ୟନ୍ତ ଯିବା, କିଛି ବି ହେଇଯାଉ, କିଛି ବି ପ୍ରୋବ୍ଲେମ୍। ଆଉ କ'ଣ ନା ତୁମେ ଦୁଇ ଜଣଙ୍କୁ ବିଶ୍ୱାସ କରିବ ଆଉ ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ କରିହେବ। ଯଦି ତୁମେ ଚାହୁଁଛ ପୁରା ଭାବରେ କେବେ ବ୍ରେକଅପ୍ ନ ହଉ ତ କିମ୍ବା ସେ ଇଗ୍ନୋର କରନ୍ତୁ ନାହିଁ, ତ ତୁମେ ତୁମ ରିଲେସନସିପ୍ର ଗୋଟେ ଫ୍ୟୁଚର୍ ଗୋଲ୍ ଜରୁର ସେଟ୍ କର, ଯାହାଫଳରେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଷ୍ଟ୍ରଙ୍ଗରେ ରହିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଯଦି ତୁମେ ଅଛ, ଗୋଟେ ଟାଇମ୍ ଟେବୁଲ୍ କ୍ରିଏଟ୍ କର କି ତୁମେ କେତେ ସମୟ କଥା ହେବ ଦିନକୁ, କେଉଁ ସମୟରେ କଥା ହେବ, କେଉଁ ସମୟରେ ଚାଟ୍ କରିବ, କେଉଁ ସମୟରେ କଥା ହୋଇପାରିବ ନାହିଁ, କେଉଁ ସମୟରେ ଭିଡ଼ିଓ କଲ୍ କରିବ। ତ ଏହି ଉପରେ ଗୋଟେ ଟାଇମ୍ ଟେବୁଲ୍ କ୍ରିଏଟ୍ କର। କ'ଣ ପାଇଁ ନା ଏହା ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ପାଇଁ ବହୁତ ଅଧିକା ଇମ୍ପୋର୍ଟାନ୍ସ, ଯାହାକି କେହି କାହାକୁ ସନ୍ଦେହ କରିପାରିବ ନାହିଁ। କ'ଣ ହୁଏ ନା, ଯଦି ତାଙ୍କର କିଛି ବିଜି ଟାଇମ୍ରେ ତୁମେ ଫୋନ୍ କରିଦେଲ, ସେ ଫୋନ୍ କାଟି ଦିଅନ୍ତି, ତ ତୁମକୁ ବହୁତ ଖରାପ ଲାଗିଥାଏ। ଯଦି ତୁମେ ତୁମ ରିଲେସନସିପ୍କୁ ଟ୍ରଷ୍ଟଫୁଲ୍ ବନେଇବା ପାଇଁ ଚାହୁଁଛ ତ କିମ୍ବା ଟ୍ରଷ୍ଟଫୁଲ୍ ବନେଇକି ରଖିବା ପାଇଁ ଚାହୁଁଛ, ତ ଏହି କାମ କରିବାକୁ ପଡ଼ିବ, ଯାହାଫଳରେ ସନ୍ଦେହ କରିବେ ନାହିଁ ପାର୍ଟନର ଆଉ ତୁମେ ବହୁତ ଭଲରେ ରହିପାରିବ, ତୁମ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ଭଲରେ ଚାଲିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମକୁ କିଛି ନା କିଛି ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ରହିଛ ତ କେଉଁଠି ନା କେଉଁଠି ବହୁତ ମୁସ୍କିଲ ହୋଇଥାଏ, ଦେଖା କରିପାର ନାହିଁ। ସେଥିପାଇଁ ତୁମେ କିଛି ବି ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ, ଯାହାକି ସାମ୍ନାବାଲା ମଣିଷ ବୋର୍ ହେବେ ନାହିଁ ଆଉ ତୁମେ ଦୁହେଁ ରିଲେସନସିପ୍ ରହିବାରେ ମଜା ବହୁତ ଆସିବ। ଏକ୍ଜାମ୍ପଲ୍ ଦେଉଛି କେମିତି ଇଣ୍ଟରେଷ୍ଟିଂ ବନାଇବେ, ଯେମିତିକି time by time video call କରିପାରିବେ। କ'ଣ ପାଇଁ ନା ଏତେ କିଲୋମିଟର ଦୂରରେ ଅଛ, ପାର୍ଟନରଙ୍କ ଚେହେରା ଦେଖିବାରେ ଯେଉଁ ଫିଲିଙ୍ଗସ୍ ମିଳିଥାଏ ନା, ତୁମେ ବୁଝିପାରିବ ନାହିଁ। ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତ ଗେମ୍ ବି ଖେଳିପାରିବ, ଅନଲାଇନ୍ ଗେମ୍ ସାଙ୍ଗ ହୋଇକି, ଯେମିତିକି PUBG, free fire, ludo ଭଳି ଗେମ୍ ଖେଳିପାରିବ, ଯାହାକି ଇଣ୍ଟରନେଟ୍ ବାଲା ଗେମ୍ ଖେଳି ଆପଣ ବହୁତ ଅଧିକା ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବେ। ଆଉ କ'ଣ ନା ଇଣ୍ଟରେଷ୍ଟିଂ ବନେଇବା ପାଇଁ ଅନଲାଇନ୍ରେ ତାଙ୍କୁ କିଛି ଗିଫ୍ଟ ବି ଅର୍ଡ଼ର କରିପାରିବ, ଯାହାକି ତାଙ୍କର ଇଣ୍ଟରେଷ୍ଟିଂ ପର୍ସନ୍ ହୋଇକି ତୁମେ ରହିପାରିବ ଲଙ୍ଗ୍ ଟାଇମ୍। ତ ଏହିସବୁ ବି କରିବାକୁ ପଡ଼ିବ ଯଦି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ ତ। ନେକ୍ସଟ ଯାହା କରିବାକୁ ପଡ଼ିବ, ଦୁହେଁ ଦୁହିଁଙ୍କୁ ଟ୍ରଷ୍ଟ କରିବା ଦରକାର। ମୋର ଭାଇ, ସବୁ ପଏଣ୍ଟ ଗୋଟିଏ ସାଇଡ଼୍ରେ, କିନ୍ତୁ ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ ତ ଏହି ପଏଣ୍ଟ ଗୋଟିଏ ସାଇଡ଼୍ରେ। ଭାଇ, ସେ ବି ଦୂରରେ, ତୁମେ ବି ଦୂରରେ, ଦୁହେଁ ଦୁହିଁଙ୍କୁ କୋଅପରେଟ୍ କରିବା ଦରକାର, ଟ୍ରଷ୍ଟ କରିବା ଦରକାର। ଯଦି ତୁମେ ଦୁହିଁଙ୍କ ଉପରେ ବିଶ୍ୱାସ କରିବ ନାହିଁ, ତୁମ long distance relationship long time ପର୍ଯ୍ୟନ୍ତ ଆଗକୁ ନେଇପାରିବ ନାହିଁ। ସେଥିପାଇଁ ଦୁହେଁ ଦୁହିଁଙ୍କୁ ବୁଝିବାକୁ ପଡ଼ିବ, ଟ୍ରଷ୍ଟ କରିବାକୁ ପଡ଼ିବ। ଆଉ ହଁ, ନେକ୍ସଟ ପଏଣ୍ଟ କହିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହ ତ ଲାଇକ୍ କରିଦିଅ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ କମେଣ୍ଟରେ କୁହ ତୁମେ ସିଙ୍ଗିଲ୍ ଅଛ ନା ରିଲେସନସିପ୍ରେ ଅଛ ନା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ। ଆଉ ଯଦି ତୁମେ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ ତ ଭିଡ଼ିଓକୁ ନିଶ୍ଚୟ ସେୟାର କରିଦେବ ତୁମେ ତୁମ ପାର୍ଟନରକୁ, ଆଉ ଯଦି ତୁମ ସାଙ୍ଗ ବି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ସେୟାର କରିଦେବ, କାହିଁକିନା ତୁମର ପୁଣ୍ୟ ମିଳିଯିବ। ତ ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ଦୁହେଁ ଦୁହିଁଙ୍କୁ ଦେଖା କରିବା ବହୁତ ଜରୁରୀ। ଯଦି ତୁମେ ଅଲଗା ସହରରେ ରହୁଛ କିମ୍ବା ଅଲଗା ଷ୍ଟେଟ୍ରେ ରହୁଛ, ତଥାପି ମାସକୁ ଥରେ କିମ୍ବା 2 ମାସକୁ ଥରେ କିମ୍ବା 6 ମାସକୁ ବି ଥରେ ହେଲେ ବି ଫେସ୍ ଟୁ ଫେସ୍ ଦେଖା କରିବାକୁ ହେବ। ତୁମେ ତୁମ ପ୍ରେମକୁ ଇଣ୍ଟରନେଟ୍ କିମ୍ବା ହ୍ୱାଟ୍ସଆପ୍ରେ ସୀମିତ ରଖ ନାହିଁ, ରିଏଲ୍ ଲାଇଫ୍ରେ ବି ଦେଖା କରିବାକୁ ପଡ଼ିବ ମୋର ଭାଇମାନେ, ଯାହାଫଳରେ ତୁମ ଦୁହିଁଙ୍କ ବନ୍ଧନ ଅତୁଟ ରହିବ ଆଉ ଷ୍ଟ୍ରଙ୍ଗ ହେବ, ମସ୍ତ ହେବ। ଆଉ ଗୋଟେ କଥା, ତୁମ ପ୍ରେମ କେତେ ବି ପ୍ରକୃତ ବାଲା ହେଉନା କାହିଁକି, ଇଣ୍ଟରନେଟ୍ରେ ସେଇ ଫିଲିଙ୍ଗସ୍ ମିଳିନଥାଏ। ଯେତେବେଳେ ଫେସ୍ ଟୁ ଫେସ୍ ଦେଖ ନା ତୁମେ, ଇଣ୍ଟରନେଟ୍ ହ୍ୱାଟ୍ସଆପ୍ରେ ସେ ଫିଲ୍ ମିଳେ ନାହିଁ। ତ ସେଥିପାଇଁ କିଛି ଦିନ ଭିତରେ ଦୁହେଁ ଦୁଇ ଜଣଙ୍କୁ ଦେଖା କର, ଯଦି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ। ତ ଯଦି ଏହି ପାଞ୍ଚଟି କାମ କରିବ, ତ ତୁମ long distance relationship long time ପାଇଁ ଚାଲିବ, କେହି ଭାଙ୍ଗି ପାରିବେ ନାହିଁ କି ବ୍ରେକଅପ୍ ହେବ ନାହିଁ। ଆଉ ମୋ ତରଫରୁ ତୁମ ରିଲେସନସିପ୍ ବହୁତ ଆଗକୁ ଯାଉ। ବାସ୍, ଆଜି ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ବି ଦେଖନ୍ତୁ। Tata, bye bye, love you.